ପରଶୁରାମ ଧଡ଼ା ନିଜର ବୟାନ ରଖିଛନ୍ତି, ଅର୍ଥାତ୍ ପ୍ରତିକ୍ରିୟା ରଖିଛନ୍ତି। ଶୃଙ୍ଖଳିତ କର୍ମୀ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ମାନି ନେବୁ, ଏକଥା କହିଛନ୍ତି ସେ, ଯାହା ପୂର୍ବରୁ ମଧ୍ୟ ବିଜେଡି ନେତାଏ କହି ଆସୁଛନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସବୁବେଳେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଦଳର ସମସ୍ତ ନେତା ମାନି ନେବେ, ଏକଥା କହିଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା। ଏବଂ ଆମେ ଲଗାତାର ଭାବରେ ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣାଉଛୁ। ଉଭୟ ଦଳର ନେତାଏ କହୁଛନ୍ତି କି ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ସମସ୍ତେ ମାନି ନେବେ ଏବଂ ସେ କଥାକୁ ପୁଣି ଥରେ ଦୋହରାଇଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା। ଶ୍ରୀଯୁକ୍ତ ଶୀତଳ
ଶୀତଳ ତରଙ୍ଗ ବେଉରିଆ, ଯାହା ବିଭୁ କହୁଥିଲେ ଯେ ଯାହା ପରଶୁରାମ ଧଡ଼ାଙ୍କର ବୟାନ ଅଛି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ହିଁ ନିଷ୍ପତ୍ତି ନିଆଯିବ, ୟାକୁ କେମିତି ଦେଖୁଛନ୍ତି? ୟାର କ'ଣ ମାନେ ଓରିଏଣ୍ଟେସନ କ'ଣ ଦେଖୁଛନ୍ତି? ତା ପୂର୍ବରୁ ଆମେ ଖାଲି ସେଇ କ'ଣ କହିଛନ୍ତି ତାକୁ ଟିକେ ଡାଇରେକ୍ଟ ଆପଣଙ୍କୁ ଶୁଣିବା ପାଇଁ ଚାହିଁବୁ, ତାପରେ ଆପଣଙ୍କ ପ୍ରତିକ୍ରିୟା ନେବି।
ଆଜ୍ଞା, ଏବେ ମେଣ୍ଟ ଚର୍ଚ୍ଚା ଚାଲିଛି, କ'ଣ ଆପଣ ଭାବୁଛନ୍ତି, ମେଣ୍ଟ ହବ ନା ନାହିଁ?
ଦେଖନ୍ତୁ, ଆମେ ସବୁବେଳେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସେ ଯେଉଁ ନିଷ୍ପତ୍ତି ଯେତେବେଳେ ଯାହା ନେଇଛନ୍ତି, ଆମେ ଜଣେ ଶୃଙ୍ଖଳିତ କର୍ମୀ ସଦସ୍ୟ ହିସାବରେ ତାକୁ ମାନିଛୁ ଏବଂ ମାନିବୁ ମଧ୍ୟ।
ଆମେ ସେ ମେଣ୍ଟ ଫେଣ୍ଟ ପଛରେ ନାହୁଁ। ବିଜେଡି ବିଜେପି କ'ଣ ମେଣ୍ଟ କରିବ ନ କରିବ ନାହିଁ। ଆମେ ଆମ କ୍ୟାଣ୍ଡିଡେଟ୍ କେମିତି ଜିତିବେ, ଡୋର୍ ଟୁ ଡୋର୍ ଯାଇ ଲୋକଙ୍କ ପାଖେ ପହଞ୍ଚି ଭଲ ମନ୍ଦ ବୁଝି, ଦୁଃଖ ସୁଖ ବୁଝି, କେଉଁଠି ପିଇବା ପାଣି, କେଉଁଠି ଇଲେକ୍ଟ୍ରିକ୍, କେଉଁଠି ରାସ୍ତା, କେଉଁଠି ସ୍କୁଲ, କେଉଁଠି ଡାକ୍ତରଖାନା, ଏସବୁ କାମ କରି ଲୋକଙ୍କ ପାଖେ ଅଛୁ। ମେଣ୍ଟ ହେଲେ welcome, ମେଣ୍ଟ ନହେଲେ welcome.
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯାହା ଶୁଣୁଥିଲେ ଆପଣ ବିଜେଡି ବିଧାୟକ ଏବଂ କଂଗ୍ରେସର ବିଧାୟକମାନଙ୍କର କଥା, ତ ଏଥିରୁ ଗୋଟିଏ କଥା ଯାହା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ସ୍ୱାର୍ଥରେ ନିଷ୍ପତ୍ତି ନେବେ ଏବଂ ଏଇ ଯେଉଁ ସ୍ୱାର୍ଥରେ ନିଷ୍ପତ୍ତି ନେବେ ୟାକୁ କେମିତି ଦେଖାଯାଉଛି? ଅର୍ଥାତ୍ ଏଥିରେ କୌଣସି ଗୋଟେ ସୂଚନା ମିଳୁଛି କି ନା ନାହିଁ, ବିଜେଡି ଯେତିକି ଆସନ ଲଢ଼ିଥିଲା ସେ ଆସନ ସଂଖ୍ୟାକୁ ଇଣ୍ଟାକ୍ଟ ରଖିବା ପାଇଁ ଚାହୁଁଛି ବା ସେତିକି ଶତାଧିକ ଆସନ ଲଢ଼ିବା ପାଇଁ ଚାହୁଁଛି, ଏଥିରୁ କୋଉଠି ନା କୋଉଠି ଇଣ୍ଡିକେସନ ଆସୁଛି କି?
ନାଇଁ, ଦେଖନ୍ତୁ, ଯାହା ମୁଁ ଆଗରୁ ବି କହିଛି ଯେ ବିଜେଡିରେ କିଛି ବିଶେଷ ପ୍ରୋବ୍ଲେମ ହବାର ନାହିଁ। ଯଦିଓ କୁହାଯାଉଛି ଯେ ବିଜେଡିରେ ଅସନ୍ତୁଷ୍ଟ ଅଛନ୍ତି କିଛି ମେଣ୍ଟକୁ ନେଇକି, କିନ୍ତୁ ସେ ବେଶୀ ବିଶେଷ ପ୍ରୋବ୍ଲେମ ବିଜେଡିରେ ହବାର ନାହିଁ। କାହିଁକି ନା ସେଠି ଯାହା ନବୀନ ପଟ୍ଟନାୟକ କହିବେ ସେୟା ହବ। ତାର ବି କାରଣ ରହିଛି, କାହିଁକିନା ତାଙ୍କ ଭିତରୁ 80%, 90% ଲୋକ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ଜିତିଛନ୍ତି। ବିଜେଡି କହିଲେ ନବୀନ ପଟ୍ଟନାୟକ। ତ ତେଣୁ ତାଙ୍କ କଥାକୁ କିଏ ଡିସାଗ୍ରି କରିବେ କି ତାଙ୍କ ମୁହଁରେ କହିବେ, ଏଟା ମୁଁ କେବେ ଭାବୁନଥିଲି। ଆଉ
ବିଜେପିରେ ବି ସେମିତି ନରେନ୍ଦ୍ର ମୋଦି, ଅମିତ ଶାହଙ୍କ କଥାକୁ ଡିସାଗ୍ରି କଲା ଭଳିଆ ବା ତାଙ୍କୁ ଏଡେଇ ଦେଇକିରି ଗଲା ଭଳିଆ ଶକ୍ତି କ'ଣ କାହାର ଅଛି ବିଜେପିରେ?
କିନ୍ତୁ ସଜେସନ ଦେଇପାରନ୍ତି, ସେ କହିପାରନ୍ତି, ତାଙ୍କୁ ତ କହିପାରିବେ ଯେ ଆମେ ଏକା ଜିତିଲେ ବେଶୀ ସିଟ୍ ପାଇବୁ। ଏଇଗୁଡା ସବୁ ସିଏ କହିପାରିବନ୍ତି, କନଭେ କରିପାରନ୍ତି। କିନ୍ତୁ not that କି ଯାହା ଡିସିସନ ନେବେ ଅମିତ ଶାହ କି ନରେନ୍ଦ୍ର ମୋଦି ଯାହା ଡିସିସନ ନେବେ ଏମାନେ ତାକୁ ମାନିବେନି, ଏଟା ନୁହେଁ। କହିପାରନ୍ତି, କିନ୍ତୁ ବିଜେଡିରେ ଦେଖନ୍ତୁ, ମୁଁ କହିବି ଯେ ବିଜେଡିରେ ସେମିତି ବି କହିବାର କାହାର ପର୍ସନାଲ ଇଏ ନାହିଁ। କାହିଁକି ନା ସେଠି ନବୀନ ପଟ୍ଟନାୟକ ହଉଛନ୍ତି ସର୍ବେ ସର୍ବା। ଆର ବି କାରଣ ରହିଛି, ମୁଁ ଯାହା ଆଗରୁ କହୁଥିଲି ଆଉ ଥରେ ରିଇଟରେଟ କରୁଛି, ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ବିଜେଡି ହେଇଛି। ସିଙ୍ଗଲ ହ୍ୟାଣ୍ଡେଡଲି ସିଏ ତାଙ୍କର ଇମେଜକୁ ଭଲ କରିକି ସିଏ ସେ ପାର୍ଟିଟାକୁ ଜିତଉଛନ୍ତି ଇଲେକ୍ସନ ଆଫ୍ଟର ଇଲେକ୍ସନ। ତେଣୁ ତାଙ୍କୁ କିଏ କହିବ? ତ ତେଣୁ ମୁଁ ଆଗରୁ ଯାହା କହିଥିଲି ଯେ ବିଜେଡିରେ କିଛି ବିଶେଷ ପ୍ରୋବ୍ଲେମ ହବାର ନାହିଁ ମେଣ୍ଟ ହେଲେ। ସବୁ ପ୍ରୋବ୍ଲେମ ହବାର ଅଛି ବିଜେପିରେ, ଇନ ଦ ସେନ୍ସ କାହିଁକିନା ସେମାନେ ଗୋଟେ ଭାରି ଜୋରରେ ତାଙ୍କର ଗୋଟେ ଧାରଣା ହେଇଥିଲା ଯେ ସେମାନେ ଏକା ଜିତିକି ଏଥର ଏଠି ଶାସନକୁ ଆସିଯିବେ, ନବୀନ ପଟ୍ଟନାୟକଙ୍କୁ ବି ହରେଇ ଦେବେ। ତ ତେଣୁ ତାଙ୍କର ଗୋଟେ ଜୋଶ ଥିଲା। ତେଣୁ ସେଇଟା ଯେତେବେଳେ ହେଇପାରୁନି
ଏଇଟା କ'ଣ ବାସ୍ତବତାର ଆଧାର? ଏଇଟା ଗୋଟେ ବାସ୍ତବତାର ଆଧାରରେ ସେମାନେ କହୁଥିଲେ ନା ଏଇଟା ଗୋଟେ ଖାଲି ଗୋଟେ ପଲିଟିକାଲ ସେଲ୍ଫ ବୁଷ୍ଟିଂ?
ମତେ ଲାଗୁନଥିଲା ଯେ ସେ ସେମିତି କିଛି। ଏଠି ନବୀନ ପଟ୍ଟନାୟକଙ୍କୁ ହରେଇବା ବହୁତ କଷ୍ଟ, ଆଉ ଏଟା ବିଜେପିର ସେଣ୍ଟ୍ରାଲ ଲିଡରସିପ ଜାଣିଛନ୍ତି। ଇଟ is not ଗୋଟେ, ଏଟା ଗୋଟେ ଅପହିଲ ଟାସ୍କ ହବ। It will not be an easy task.
ଯେମିତି ସେମାନେ ଭାବୁଛନ୍ତି ସେଥିପାଇଁ କିଛି ନୁହେଁ।
ଅର୍ଥାତ୍ କୁହାଯାଇପାରେ, ଆପଣ ଯେମିତି କହୁଛନ୍ତି ପ୍ରତିଟି ଦଳରେ ଦୁଇ ମତ ରହିଛି, ବିଜେଡିରେ ମଧ୍ୟ ଦୁଇ ମତ ରହିଛି, କିନ୍ତୁ ସେ ଦୁଇ ମତକୁ କିଭଳି ଭାବରେ ପ୍ରଶମିତ କରାଯାଇପାରେ ବା ମ୍ୟାନେଜ କରାଯାଇପାରେ ସେ କଥା ବିଜେଡିକୁ ଭଲ ଭାବରେ ଜଣା, ତେଣୁ କୌଣସି ପ୍ରକାର ସମସ୍ୟା ହୋଇନପାରେ। କିନ୍ତୁ ପ୍ରଶ୍ନ ଉଠୁଛି ବିଜେପି ପାଖରେ, କାରଣ ଏବେ ଚର୍ଚ୍ଚା ହେଉଛି କି ମେଣ୍ଟ କେବଳ ରାଜ୍ୟ ବିଜେପି ନେତାଙ୍କ ପାଇଁ ଅଟକି ରହିଛି ଏବଂ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ବି ଦୁଇ ମତ ରହିଛି। ଡକ୍ଟର ନଳିନ ପାତ୍ର, ବା ବାସ୍ତବରେ କ'ଣ ଚାଲିଛି ବିଜେପି କ୍ୟାମ୍ପରେ? କିଛି ନେତା ବା ସତକୁ ବା ବାସ୍ତବରେ ବା ସତରେ ଚାହୁଁଛନ୍ତି କି ମେଣ୍ଟ ନ ହଉ ଏବଂ କିଛି ନେତା ଚାହୁଁଛନ୍ତି ମେଣ୍ଟ ହଉ, ଏଭଳି ପରିସ୍ଥିତିରେ ରାଜ୍ୟ ବିଜେପି ଗତି କରୁଛି କି?
ୟାର କୌଣସି ଫରକ ପଡ଼ିବ ନାହିଁ। ନେତା କର୍ମୀ ଏମାନଙ୍କୁ ନେଇକି ଏମାନଙ୍କର ଚାହିଁବା ନ ଚାହିଁବା ଉପରେ କୌଣସି ଜିନିଷ ନିର୍ଭର କରୁନାହିଁ। ଯେଉଁ କଥାଟା ବର୍ତ୍ତମାନ ଯେଉଁ ମେଣ୍ଟଟା ବିଳମ୍ବ ହେଉଛି, ତାର ପ୍ରମୁଖ କାରଣ ହେଉଛି ଇନଡିସ୍ପେନ୍ସିବଲ। କିଏ ଦଳ ପାଇଁ ଇନଡିସ୍ପେନ୍ସିବଲ? ଫର ଏକ୍ଜାମ୍ପଲ, ଆପଣଙ୍କ ପୁରୀରେ ପିନାକୀ ମିଶ୍ର ଦଳ ପାଇଁ ଇଣ୍ଡିସ୍ପେନ୍ସିବଲ ବିଜେଡି ପାଇଁ ନା ସମ୍ବିତ ପାତ୍ର? ସୋ ସେଇଠି ସେକେଣ୍ଡ ଜିନିଷ ଆସୁଛି, ତାକୁ ନେଇକି କାହାକୁ ବଳି ଦେବେ, କାହାକୁ ଆଡ଼ଜଷ୍ଟ କରିବେ। ସୋ ଏମିତି ବି ହେଇପାରେ, ସମ୍ବିତ ପାତ୍ର କାଲି ଖବର ଆସିବ ଯେ ତାକୁ ସିଟ୍ ଚେଞ୍ଜ କରାଗଲା, ସିଟ୍ ଆଡ଼ଜଷ୍ଟମେଣ୍ଟ ବ୍ରହ୍ମପୁରକୁ ତାଙ୍କୁ ଦିଆଗଲା। ସୋ ବ୍ରହ୍ମପୁର ସେ ଚେଞ୍ଜ କରିବେ, ପିନାକୀ ମିଶ୍ର ଏଇଠି ଆସିବେ। କାହିଁକି ବିଜେଡି ଦଳ ପାଇଁ ପିନାକୀ ମିଶ୍ରଙ୍କର ଯେଉଁ ରୋଲ୍ ଅଛି, ସମ୍ବିତ ପାତ୍ରଙ୍କର ବିଜେପି ପାଇଁ ଅଛି। କିନ୍ତୁ ଯେଉଁ ୱିନେବିଲିଟି ଫ୍ୟାକ୍ଟରକୁ ଦେଖାଗଲେ, ସୋ ଏଇ ଘଟଣା ଗୁଡ଼ାକୁ ନେଇକି, ଯେମିତି ଆପଣ କୁହନ୍ତି ଭୁବନେଶ୍ୱର ଆସନ, ଯେମିତି ଆପଣ କହୁଛନ୍ତି ଯେଉଁ ଦୁଇ ଜଣ ବିଧାୟକ ଗୋପାଳପୁର ଆସନ, ଯେମିତି ଚିଲିକା ଆସନ, ସୋ ଏଇଭଳିଆ ଆସନକୁ ନେଇକି ବର୍ତ୍ତମାନ କ'ଣ କିଏ ଠିଆ ନ ହେବ, କାହାକୁ ସମର୍ଥନ କେଉଁଟା ତା ଭାଗକୁ ନ ଯିବ, ଏଇ ଚକ୍କରରେ ବର୍ତ୍ତମାନ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଆଉ ଆଲୋଚନା ଚାଲିଛି। ୟା ଭିତରେ ଯେଉଁ ପ୍ରୋସେସ୍ ଉପର ସ୍ତରରୁ ତଳ ସ୍ତରକୁ ଆମେ ଏଇ ଜିନିଷଟାକୁ ତାର ଅପସନ୍ ଗୁଡ଼ାକ ଡିସ୍କସନ୍ ପାଇଁ ଏମାନଙ୍କ ଭିତରେ ହଲଚଲଟା ଦେଖାଯାଉଛି। ସୋ ଏଇ ଯେଉଁ ଜିନିଷ ଆକୁ ନେଇକି ବର୍ତ୍ତମାନ ବିଳମ୍ବ ଚାଲିଛି ଆଉ ଏଇଟା ଖୁବ୍ ଶୀଘ୍ର ୟାକୁ ବି ଏମାନେ ବି ଶୀର୍ଷ ନେତୃତ୍ୱ ଜାଣିଶୁଣି ୟାକୁ ଭିତରକୁ ଛାଡ଼ି ଦେଇଛନ୍ତି ଯେ ଆଲୋଚନା ହେବା ପାଇଁ। କାହିଁକି କର୍ମୀ, ସାଧାରଣ କର୍ମୀ ବି ସେମାନେ କୁହନ୍ତୁ ଯେ ଆମକୁ ୱେଟ୍ ଦେଇଛନ୍ତି, ଆମ କଥାକୁ ସମ୍ମାନ ଦେଇଛନ୍ତି, ଆମ କଥା ତ ବୁଝିଲେ। କିନ୍ତୁ ଶେଷରେ ଏଇ ଜିନିଷ ହେଲା, ଯେଉଁ ବର୍ତ୍ତମାନ ଏମଏଲଏ କହିଲେ ଯେ ଆମର ଏଇ ଜିନିଷ ଅଛି, ହେଲେ ବି ଭଲ ନହେଲେ ବି ଭଲ, ଆମେ ଯେଉଁ ଜିନିଷ ଆସିବ, କାହିଁକିନା ଦୁଇଟା ଯାକ କ୍ୟାଡର ଭିତ୍ତିକ ପ୍ରାର୍ଥୀ। ଏଇଟା କମନ୍ ସେନ୍ସ, ସାଧାରଣ କଥା, ଏଥିରେ କିଛି ଭାବିବାର କଥା ନାହିଁ। 7 ତାରିଖ ଯେଉଁ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବାଠୁ କଥାବାର୍ତ୍ତା ହେବା ପରଠୁ ଆଜି ଯାଏଁ ଏଇଟା ଜିନିଷ, ଏଥିରେ କୌଣସି ଆପଣ ବୋର୍ଡ ରୁମ୍ରେ କଥା ପଡ଼ୁଛି, ବୋର୍ଡ ରୁମ୍ରେ ଯେମାନଙ୍କୁ ଭିତରକୁ ଏଣ୍ଟ୍ରି ନାହିଁ, ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନେ ସେଇଠି ନାହିଁ ଯେ ଡାଇରେକ୍ଟ କଥାବାର୍ତ୍ତା କରିବେ ଗୋଟେ ପଏଣ୍ଟ ଉପରେ।
ଅର୍ଥାତ୍ ନିଷ୍ପତ୍ତି ନେବା ଲୋକ ଅଲଗା, ନିଷ୍ପତ୍ତି ନେବା ଲୋକ ଅଲଗା ଏବଂ ନିଷ୍ପତ୍ତି ମାନିବା ଲୋକ ଅଲଗା।
ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯୋଉ ବୋର୍ଡ ରୁମ୍ ଭିତରେ ଓଡ଼ିଶା ମେଣ୍ଟଟା ପ୍ରମୁଖ ବିଷୟ ନୁହଁ, ଏକ ନମ୍ବରରେ ନାହିଁ। କାହିଁକିନା ଯୋଉ ବୋର୍ଡ ରୁମ୍ରେ ଯୋଉ ଏଜେଣ୍ଡା ଅଛି, ଏଜେଣ୍ଡାରେ ଯୋଉ 4, 5, 6 ତାରିଖ ନମ୍ବର ହୁଏ, ସୋ ଏଟାକୁ ଏମାନେ କାହିଁକି ଅଲରେଡି ହେଇସାରିଛି, ଏଟା ସଲ୍ଭ, ଅଲରେଡି ସଲ୍ଭ।
ଅର୍ଥାତ୍ କେନ୍ଦ୍ରୀୟ ବିଜେପି ପାଇଁ ଓଡ଼ିଶା କେବେ ମଧ୍ୟ ଗୋଟେ ସମସ୍ୟା ନଥିଲା କି ସମସ୍ୟା ରହିବନି, ଏଇ ଆକଳନ ଆପଣଙ୍କର ରହୁଛି। ୟାରି ଭିତରେ ଦିଲ୍ଲୀରୁ ବଡ଼ ଅପଡେଟ୍ ଆସୁଛି, କାରଣ ବିଜେଡି ବିଜେପିକୁ ନେଇ ଲଗାତାର ଭାବରେ ମେଣ୍ଟ ଚର୍ଚ୍ଚା ଏବଂ ଏଇ ମେଣ୍ଟ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ କୁହାଯାଉଛି ମେଣ୍ଟ ହେବା ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି, ଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଏବଂ ଦିନେ ଦୁଇ ଦିନ ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ, ଅର୍ଥାତ୍ କିଏ କେତେ ଆସନରେ ଲଢ଼ିବ, ମେଣ୍ଟର ଭିତ୍ତିଭୂମି କ'ଣ ହେବ, କ'ଣ ସମୀକରଣ ହେବ, ସେ ନେଇ ହୁଏତ ଆଗାମୀ ଦିନେ ଦୁଇ ଦିନ ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ। କାରଣ ଆସନ ଅନୁପାତ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି ଏବଂ କୁହାଯାଉଛି ଲୋକସଭା ଆସନ ଭାଗବଣ୍ଟା ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଅର୍ଥାତ୍ ବିଜେଡି କେତେଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବ ଓଡ଼ିଶାରେ ଏବଂ ବିଜେପି କେତେ ଆସନରେ ନିର୍ବାଚନ ଲଢ଼ିବ ଏ କଥା ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି ବା ସହମତି ପ୍ରକାଶ ପାଇଛି, ଏ କଥା କୁହାଯାଉଛି। କିନ୍ତୁ ବିଧାନସଭା କ୍ଷେତ୍ର ପାଇଁ ବା ବିଧାନସଭା ଆସନ ପାଇଁ ବର୍ତ୍ତମାନ ବି ଭାଗବଣ୍ଟା ଛିଣ୍ଡି ନାହିଁ, ସେଥିପାଇଁ ଦିଲ୍ଲୀରେ କସରତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଦିଲ୍ଲୀରୁ ଏହି ଅପଡେଟ୍ ମଧ୍ୟ ଆସିଯାଇପାରେ ବା ମେଣ୍ଟ ଘୋଷଣା ନେଇ ସୂଚନା ମଧ୍ୟ କିଛି ଆସିଯାଇପାରେ। କିନ୍ତୁ କୁହାଯାଉଛି ବା ସୂତ୍ର ଆମର କହୁଛି କି ଲୋକସଭା ଆସନ ପାଇଁ ପ୍ରାୟତଃ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ସରିଯାଇଛି, କେବଳ ବିଧାନସଭାର ଆସନ ବୁଝାମଣା ବାକି ରହିଛି ଏବଂ ଏଥିରେ ଯେଉଁ ସବୁ କିଛି ଆସନ ରହିଛି ସେସବୁ ଆସନରେ ମଧ୍ୟ ଖୁବ୍ ଶୀଘ୍ର ଦ୍ୱନ୍ଦ୍ୱ ଦୂର ହୋଇପାରେ। ଏହା ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ବା ବଡ଼ ଅପଡେଟ୍।
ଦେଖନ୍ତୁ, ଯାହା ଚର୍ଚ୍ଚା ଆଲୋଚନା ଏବଂ ଯାହା ନିଷ୍କର୍ଷ, ଆମେ ବି ସେଇ କଥା କହୁଥିଲୁ ଯେ ଦିଲ୍ଲୀରେ ଲୋକସଭା ଆସନକୁ ନେଇକରି କୌଣସି ଦ୍ୱିମତ ନେଇ ନାହିଁ, କେବଳ ବିଧାନସଭା ଆସନକୁ ନେଇକରି ବର୍ତ୍ତମାନ ଜାରି ରହିଛି ଟଣା ଓଟରା ଜାରି ରହିଛି। ଶ୍ରୀଯୁକ୍ତ ନଳିନ ପାତ୍ର, କିଛି ସମୟ ପୂର୍ବରୁ ଆପଣ ଗୋଟିଏ କଥା କହୁଥିଲେ ଯେ ବିଧାନସଭା ଆସନକୁ ନେଇ ଯୋଉ ଟଣା ଓଟରା ଜାରି ରହିଛି, ଏଇଟା ଆଜ୍ଞା
ଠିକ ସରିଯାଇଛି, କିନ୍ତୁ କିଏ କୋଉଠୁ ଠିଆ ହବ, କାହାକୁ କେତେ ମିଳିବ, ସେ
ମୁଁ ସେଇଠିକି ଆସୁଛି ଯେ ଆପଣ ଯାହା କହିଲେ ଯେ ଯୋଉ କିଏ କୋଉଠି ଲଢିବ ତାକୁ ନେଇକରି ଚାଲିଛି ଟଣା ଓଟରା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆପଣ କହିଲେ ଯେ ଦିଲ୍ଲୀରେ ଓଡ଼ିଶାର ମେଣ୍ଟକୁ ନେଇକରି ଯୋଉ ଦ୍ୱନ୍ଦ୍ୱ ରହିଛି ବା ଯୋଉ ପ୍ରକାର ସ୍ଥିତି ରହିଛି ତାହା ତାଙ୍କ ଏଜେଣ୍ଡାର ଏକ ନମ୍ବରରେ ନାହିଁ। ଅର୍ଥାତ୍ ଆପଣ ଅଲଗା ମାନଙ୍କୁ କହୁଛନ୍ତି, ଅଲଗା ଆଉ କୋଉ ରାଜ୍ୟ ଅଛି? କାରଣ ଆନ୍ଧ୍ରର ମେଣ୍ଟ ଚୂଡ଼ାନ୍ତ ହୋଇସାରିଛି ଏବଂ ମହାରାଷ୍ଟ୍ରର ମେଣ୍ଟ ଗୋଟେ ପ୍ରକାର ଚୂଡ଼ାନ୍ତ, ନିଜେ ଅମିତ ଶାହ ସେଠି ଯାଇକରି କଥାବାର୍ତ୍ତା ହେଇଛନ୍ତି ଏବଂ ଯାହାମାନଙ୍କ ସହିତ ମେଣ୍ଟ ହେଉଛି ସେମାନେ ତାଙ୍କର ସହଯୋଗୀ ଦେଶ, ସହଯୋଗୀ ଦଳ।
କିନ୍ତୁ ବିଜେଡି ବର୍ତ୍ତମାନ ବିଜେପିର ସହଯୋଗୀ ଦଳ ନୁହେଁ।
ନା, ମୋର ସେଇଠି
ଆଉ କୋଉ ରାଜ୍ୟରେ ବି ମେଣ୍ଟ ଚର୍ଚ୍ଚା ହେଉଥିବା ନେଇକରି ଆମ ପାଖରେ ଖବର ନାହିଁ। ତେଣୁ ମୋଟାମୋଟି ଆମେ ଭାବୁଛୁ ଯେ ଓଡ଼ିଶା କଥା ହିଁ ଟପ୍ରେ ଅଛି, କିନ୍ତୁ ଆପଣ କହୁଛନ୍ତି ଯେ ଟପ୍ରେ ନାହିଁ। କୋଉ ଆଧାରରେ କହୁଛନ୍ତି?
ଏଇ ଆଧାରଟା ମୋ ଯେଉଁ ପଏଣ୍ଟଟା ଥିଲା, ମୁଁ ଆପଣଙ୍କୁ ଠିକ୍ ଭାବେ ବୁଝେଇ ପାରିଲିନି।
ଆଜ୍ଞା,
ଜିନିଷ ହେଉଛି କ'ଣ, ଏଜେଣ୍ଡା ଯଦି ବୋର୍ଡ ରୁମ୍ରେ ଧରନ୍ତୁ ଶୀର୍ଷ ବୈଠକ ଯେଉଁଟା ହେବ, କେବଳ ଗୋଟେ ଜିନିଷ ଓଡ଼ିଶା ମେଣ୍ଟକୁ ନେଇକି ଡିସ୍କସନ୍ କରୁନାହାନ୍ତି। ଯେଉଁ ମେଣ୍ଟର ଏଜେଣ୍ଡା ଆଜିର କ'ଣ କ'ଣ ଡିସ୍କସନ୍ ହେବ, ସେଇଥିରେ ଆପଣଙ୍କ ଖଟ୍ଟରଙ୍କ ଇସ୍ୟୁ ଆସିପାରେ, ସେଇଥିରେ ସିଏଏ ଇସ୍ୟୁ ଆସିପାରେ, ସେପଟେ ବିଭିନ୍ନ ଜାତୀୟ ପ୍ରେସିଂ ଡିମାଣ୍ଡସ୍ ଅଛି। ତା ଭିତରେ ଏଇ ଗଠନଟା ଯେ କେବଳ ନୁହଁ ଯେ ଆଜି ଓଡ଼ିଶାଟା ଡିସାଇଡ୍ କରିବା ଆଉ ଫାଇନାଲ କରିବା, ଏଇଭଳି ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କାହିଁକିନା ଅଲରେଡ଼ି ସଲ୍ଭ ହେଇଛି।
ଏକମାତ୍ର ଏଜେଣ୍ଡା ନଥାଇପାରେ। ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି, ହଁ।
ସୋ ଏକମାତ୍ର ଏଜେଣ୍ଡା ଓଡ଼ିଶା ପାଇଁ ଏଇଟା, ଓଡ଼ିଶାଟା ଏକମାତ୍ର ଏଜେଣ୍ଡା ନାହିଁ।
କିନ୍ତୁ ଯାହା ଆମ ପାଖରେ ସୂତ୍ରରୁ ଯାହା ଖବର ମିଳୁଛି ଯେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜେ ପ୍ରଧାନମନ୍ତ୍ରୀ ଇଲେକ୍ସନ ଯୋଉ କମିଟି ରହିଛି ବିଜେପିର ପୁରା ଶୀର୍ଷ କମିଟି, ଯୋଉ ଯିଏକି ଯୋଉଠି ସବୁ କ୍ୟାଣ୍ଡିଡେଚର ଫାଇନାଲ ହେଇଥାଏ ବା ନିର୍ବାଚନ ସମ୍ପର୍କିତ ସମସ୍ତ ନିଷ୍ପତ୍ତି ନିଆଯାଇଥାଏ, ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ଥିଲେ, ଅମିତ ଶାହ ଉପସ୍ଥିତ ଥିଲେ ଏବଂ ଏ ସମ୍ପର୍କରେ ବିଶେଷ ଭାବରେ ଚର୍ଚ୍ଚା ହେଇଛି।
ବୋର୍ଡ ରୁମ୍ ଯେତେବେଳେ
କେବଳ ଓଡ଼ିଶା ନୁହେଁ, ଅନ୍ୟ ସମସ୍ତ ରାଜ୍ୟ ବିଷୟରେ ବି ଚର୍ଚ୍ଚା ହେଇଛି। ଯଦିଓ ଓଡ଼ିଶା କଥା ଯାହା ଆମର ଦିଲ୍ଲୀ ପ୍ରତିନିଧି ସୂଚନା ଦେଉଥିଲେ, ହୁଏତ ଓଡ଼ିଶା ନେଇକରି ଚୂଡ଼ାନ୍ତ ନିଷ୍ପତ୍ତି ବା ଚୂଡ଼ାନ୍ତ ଘୋଷଣାର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବ, ସେଥିରେ ଓଡ଼ିଶା କଥା ନ ଆସିପାରେ ବୋଲି ସେ କହିଲେ। କାହିଁକି ନା ସିଟ୍ ସେୟାରିଂକୁ ନେଇକରି ଯାହା ଆପଣ କହିଲେ ଯେ କୋଉ ଆସନରେ କିଏ ଲଢ଼ିବ ତାହା ଫାଇନାଲ ହେଇନାହିଁ, ତେଣୁ ସେଥିପାଇଁ ହୁଏତ ଟିକେ ସାମାନ୍ୟ ବିଳମ୍ବ ହେଇପାରେ, କିନ୍ତୁ ମେଣ୍ଟ ହବା ପ୍ରାୟତଃ ନିଶ୍ଚିତ ବୋଲି ସେ କଥା କହୁଛନ୍ତି।
ଗୋଟିଏ ଜିନିଷ ଦେଖନ୍ତୁ, ଚର୍ଚ୍ଚା ହେବା, ଚର୍ଚ୍ଚାରୁ ନିଷ୍କର୍ଷ ବାହାରିବା, ନିଷ୍କର୍ଷ ବାହାରିଲା ପରେ ସେଟା ଚୂଡ଼ାନ୍ତ ହେବା, ଏଇ ତିନିଟା ପ୍ରକ୍ରିୟା। ଆଉ ଚୂଡ଼ାନ୍ତ ଯେଉଁ ଚୂଡ଼ାନ୍ତ ହେବ, ଚୂଡ଼ାନ୍ତ ନିଷ୍ପତ୍ତିଟା ସହମତି ଆଧାରରେ ହେବ। ଏଇ ଚାରିଟା ଷ୍ଟେଜ୍ ଯେତେବେଳେ ସରିବ, ତାହେଲେ ସେତେବେଳେ ଲୋକ ଘୋଷଣା କରିବା ପାଇଁ ଆସିବେ। ସେଟା ଜଏଣ୍ଟ ପ୍ରେସ୍ କନଫରେନ୍ସ ହଉ କିମ୍ବା ଇଣ୍ଡିଭିଜୁଆଲ ପ୍ରେସ୍ କନଫରେନ୍ସ ହଉ କିମ୍ବା ଗୋଟେ ସିଚୁଏସନ୍ ତାକୁ ଦରକାରୀ, କେଉଁ ସିଚୁଏସନ୍ କେଉଁଟା ରାଇଟ୍ ଟାଇମ୍, ସୋ ସେଇ ଜିନିଷଟା ଦିଆହେବ।
ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି ବୁଝିଗଲା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍ ଯାହା କହୁଛନ୍ତି, ଯୋଉ ଚାରିଟା ପ୍ରକ୍ରିୟା ରହିଛି, ପ୍ରଥମ ପର୍ଯ୍ୟାୟ ଚର୍ଚ୍ଚା ହେବା ଏବଂ ଶେଷ ପର୍ଯ୍ୟାୟ ହେଉଛି ସେଥିରେ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବା ବା ସହମତି ନେବା। ତେଣୁ ସହମତି ରହିଛି ଉଭୟ ଦଳ ଭିତରେ, 4 ନମ୍ବର ପ୍ରୋସେସ ଅଛି, 1 ନମ୍ବର ଚର୍ଚ୍ଚା ହେଇଛି, ସହମତି ଅଛି ଏବଂ ମଝି ଯୋଉ ଦୁଇଟା ଷ୍ଟେପ୍ ରହିଛି, ଅର୍ଥାତ୍ ଆସନ ଭାଗବଣ୍ଟା ହେବା ଏବଂ ୟାକୁ ନେଇକରି ଗୋଟେ ଉଭୟ ଦଳ ନିଷ୍କର୍ଷରେ ପହଞ୍ଚିବା, ଏଇ ଦୁଇଟି ଷ୍ଟେଜରେ ଦୁଇ ଦଳ ଭିତରେ ଟିକେ ଟଣାଉଟରା ଚାଲିଛି। ହୁଏତ ଏଇ ଟଣାଉଟରାର ଫଳାଫଳ କ'ଣ ହେଇପାରେ, କ'ଣ ପସିବିଲିଟି ଦେଖୁଛନ୍ତି?
ମୁଁ ପସିବିଲିଟି ଦେଖୁଛି ଯେ ନିଶ୍ଚିତ ଭାବେ ମେଣ୍ଟ ହବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ମୁଁ ଯେପର୍ଯ୍ୟନ୍ତ right from the horse's mouth ନ ଶୁଣିଛି, ଇନ the sense announcement ନ ହେଇଛି, ମୁଁ ତାକୁ 100% ହଉଛି ବୋଲି କହିବି ନାହିଁ।
ସେଇଥିପାଇଁ ତ ସବୁ ଗଣମାଧ୍ୟମରେ ଏକ୍ସକ୍ଲାମେସନ ମାର୍କ, କ୍ୱେଶ୍ଚିନ୍ ମାର୍କ।
ଲାଷ୍ଟ ମିନିଟ ନାଇଁ, ଦେଖନ୍ତୁ, ହେଇପାରେ ଲାଷ୍ଟ ମିନିଟରେ ବି ବ୍ରେକ୍ ହେଇଯାଇପାରେ, ସେଥିରେ କିଛି ବଡ କଥା ନୁହେଁ।
ଆଜ୍ଞା,
କିନ୍ତୁ କଥାଟା ହଉଛି ଯେ ଯୋଉ କୁହାଯାଉଛି ଯେ ଏ ମେଣ୍ଟକୁ ଇମ୍ପୋର୍ଟାନ୍ସ ଦିଆ ହଉନି, ଏଟା ଏଜେଣ୍ଡାରେ ନାହିଁ, ଇଏ ସବୁ ଭୁଲ କଥା। କାହିଁକି ନା ଦେଖନ୍ତୁ, ତାଙ୍କୁ ସେମାନେ ଯଦି ନବୀନ ପଟ୍ଟନାୟକକୁ ମ୍ୟାନେଜ କରିଦେଉ, ନବୀନ ପଟ୍ଟନାୟକକୁ ନେଇପାରିବେ ପୁଣି ଥରେ ଏନଡିଏ ଫୋଲ୍ଡକୁ।
ନାଇଁ, ସାର୍ ସେ କଥା କହୁନାହାନ୍ତି, ସାର୍ କହୁଛନ୍ତି ଚର୍ଚ୍ଚା।
ମୁଁ କହୁଛି ଏଜେଣ୍ଡାରେ ଅଛି, କିନ୍ତୁ ଏକ ନମ୍ବର ଏଜେଣ୍ଡା ଯେଉଁ ଜାତୀୟ ଟୋଟାଲ ଏଜେଣ୍ଡା, ବୋର୍ଡ ରୁମ୍ରେ ଯେତେବେଳେ ଶୀର୍ଷ ନେତୃତ୍ୱ ବସନ୍ତି, ଏଜେଣ୍ଡା ତିଆରି ହୁଏ ଯେ ଆଜି ଆମେ ଏଇ ଡିସ୍କସନ୍ ଗୁଡ଼ା ପଏଣ୍ଟ ଉପରେ
ହଁ,
ନାଇଁ, ଶୁଣନ୍ତୁ, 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 ଆପଣ ବୁଝିପାରୁନାହାନ୍ତି।
ଡିସ୍କସନ୍ କରିବା।
ନ୍ୟାସନାଲ ପାର୍ଟିର ଏଜେଣ୍ଡା କେବଳ ଏଇଟା ନଥାଏ, ବହୁତ ଗୁଡେ ଥାଏ।
ହଁ, ସେ ବହୁତ ଗୁଡ଼ା ଭିତରେ ଓଡ଼ିଶାର ଯେଉଁ ମେଣ୍ଟ ଡିସ୍କସନ୍ ପଏଣ୍ଟ ଆସେ, ସେଇଟା ଏକ ନମ୍ବରରେ ନାହିଁ।
ଏଟା କ୍ୱାଇଟ ଅଲଗା ଏଜେଣ୍ଡା ରହିବ।
ମୋ କଥା ଥିଲା ଏଇଆ।
କେବଳ ଏକମାତ୍ର ଏଇ ଆଲୋଚନା ହଉନାହିଁ। ତାଙ୍କ କହିବା କଥା ଯେ ଅନେକ ବିଷୟରେ ଆଲୋଚନା ହଉଛି, ତା ଭିତରେ ଓଡ଼ିଶା ଗୋଟେ ପ୍ରସଙ୍ଗ। ହୁଏତ ଅନ୍ୟ ବିଷୟରେ ଯଦି ସହମତି ଆସିଗଲା, ଅନ୍ୟ ବିଷୟ ଚୂଡ଼ାନ୍ତ ହେଇଗଲା, ସେ ବିଷୟକୁ ସେମାନେ ଘୋଷଣା କରିପାରନ୍ତି, ଓଡ଼ିଶାଟାକୁ ରଖିଦେଇ ପାରନ୍ତି, କାରଣ ଓଡ଼ିଶାରେ ତ ସହମତି ଆସିସାରିଛି, କେବଳ ଆସନ ଭାଗବଣ୍ଟା ବାକି ରହିଛି।
ନାଇଁ, ଦେଖନ୍ତୁ, ଏଇଟା ହଉଛି କ୍ୱାଇଟ ନ୍ୟାଚୁରାଲ।
ଆଜ୍ଞା,
ଆଉ କଣ ଖାଲି ଓଡିଶା ଧରିକି ବସିବେ? ଗୋଟେ ନ୍ୟାସନାଲ ପାର୍ଟି ଓଡିଶାରେ କଣ ହେଲା କଣ ନାହିଁ ତାକୁ ଧରିକି ବସିବେ, ସେଟା ତ ନୁହେଁ। ଅନ୍ୟାନ୍ୟ ବି ଚାଲିବ। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଏଟା ବି ସଲ୍ଭ କରିବାକୁ ଚେଷ୍ଟା କରିବେ, ଅନ୍ୟ ଗୁଡାକୁ ବି ସଲ୍ଭ କରିବାକୁ ଚେଷ୍ଟା କରିବେ। Not that କି ଏଟା ଇମ୍ପୋର୍ଟାଣ୍ଟ କଥା ନୁହେଁ, ଏଟା 6 ନମ୍ବର 7 ନମ୍ବର ଅଛି, ଏଟା କଥା ନୁହେଁ। ଇଏ ବି ଇମ୍ପୋର୍ଟାଣ୍ଟ କଥା, ଅନ୍ୟ ଗୁଡା ବି ଇମ୍ପୋର୍ଟାଣ୍ଟ କଥା। ଆଉ ଆପଣ ଯାହା ପୂର୍ବରୁ କହୁଥିଲେ ଯେ ନବୀନ ପଟ୍ଟନାୟକ, ଦେଖନ୍ତୁ, ବିଜେଡି ହଉଛି ଗୋଟେ ରିଜନାଲ ପାର୍ଟି। ରିଜନାଲ ପାର୍ଟିରେ ତାର ଲିଡର ମାନଙ୍କୁ ଆଉ ତାର ରାଙ୍କ ଆଣ୍ଡ ଫାଇଲ କୁ କଣ୍ଟ୍ରୋଲ କରିବା ଟିକେ ଇଜି ହୁଏ, ଇନ the sense କାହିଁକି ନା ତାଙ୍କର regional party based in Bhubaneswar. ଭୁବନେଶ୍ୱରରୁ ପାର୍ଟିକୁ କଣ୍ଟ୍ରୋଲ କରିବା ଇଜି ରିଜନାଲ ପାର୍ଟି ପାଇଁ। କିନ୍ତୁ ଗୋଟେ ନ୍ୟାସନାଲ ପାର୍ଟି ପାଇଁ ଯେତେବେଳେ ଷ୍ଟେଟ ୟୁନିଟ ଗୁଡାକୁ କଣ୍ଟ୍ରୋଲ କରାଯାଏ, ତାକୁ ବହୁତ ଭାବିଚିନ୍ତି କରାଯାଏ।
ବଡ଼ ମେକାନିଜିମ୍ ଏବଂ ବଡ଼ ଦଳ ଟିକେ ସମୟ ଲାଗେ ଏବଂ ଯେହେତୁ ଛୋଟ ଦଳ ବା ଆଞ୍ଚଳିକ ଦଳ ଏବଂ ଫୋକସ୍ ତାଙ୍କର ରହିଛି, ତେଣୁ ନିହାତି ଭାବରେ ତାଙ୍କର କଣ୍ଟ୍ରୋଲ କରିବା ସହଜ।
ଫର ଏକ୍ସାମ୍ପଲ ଯଦି।
କିନ୍ତୁ ଆମକୁ ନିର୍ଦ୍ଦେଶ ଆସୁଛି ଟିକେ ଗୋଟେ ଛୋଟ ବ୍ରେକ୍ ନେବା ପାଇଁ ଏବଂ ବ୍ରେକ୍ ପରେ ଆମେ ପୁଣି ଆଲୋଚନାକୁ ଫେରିବୁ ଆଜ୍ଞା।
14 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ ପଶ୍ଚିମା।